ପୁଣି ଫେରିବେ ନବୀନ, ଗଡ଼ ଅକ୍ତିଆର କରିବ ବିଜେଡି। ବିଜେଡି ଓ କଂଗ୍ରେସ ମିଶିଲେ ସରକାରଙ୍କୁ ଟାର୍ଗେଟ କଲେ। ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଘେରୁଛି ବିଜେଡି। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷର ରାଜନୈତିକ ଲଢ଼େଇ ମଧ୍ୟରେ ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସମ୍ମୁଖୀନ ହେବାକୁ ପଡ଼ିଛି ଅନେକ ଯନ୍ତ୍ରଣା। ବିଜେପି ସରକାରର ମୁଣ୍ଡବିନ୍ଧା ବଢ଼ିବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ଥିବା ଧାନ ଉଠା ପ୍ରସଙ୍ଗ ଏବଂ ଏସ୍ସିବି ମେଡିକାଲ ଘଟଣାକୁ ନେଇ ସରକାରଙ୍କର ନିଦ ହଜାଇ ଦେଇଛି ବିଜେଡି। ଏପଟେ କଟକରେ ଇନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଓ ଗ୍ୟାସ ସିଲିଣ୍ଡରର ମନୁଷ୍ୟକୃତ ଅଭାବ ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବକ୍ସି ବଜାରଠାରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶତାଧିକ ମହିଳା ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। 2024 ସାଧାରଣ ନିର୍ବାଚନଠୁ ଆରମ୍ଭ କରି ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଝଟକା ଦେଇ ଆସୁଥିବା ବିଜେପିର ନିଦ ଏବେ ହଜିବା ଆରମ୍ଭ ହୋଇଛି। ଏହାରି ଭିତରେ ବିଜେଡି ପୁଣି ଥରେ ଫ୍ରଣ୍ଟଫୁଟକୁ ଆସୁଥିବା ଦେଖିବାକୁ ମିଳୁଛି। ଯେଉଁ ବିଜୁ ଲିଗାସିର ନେତା ଦିନେ ବିଜେଡିଠୁ ଦୂରେଇ ଯାଇଥିଲେ, ବିଜୁ ବାବୁଙ୍କୁ ଆକ୍ରମଣ ହେବାରୁ ପୁଣି ଥରେ ସେମାନେ ଏକଜୁଟ ହେଉଥିବା ଦେଖି ନବୀନ ଜାଣିସାରିଲେଣି, ଏବେ ନବୀନ ନୁହେଁ, ବିଜୁ ବାବୁ ହିଁ ଏକା ସାହା ଭରସା। ଦର୍ଶକ ବନ୍ଧୁ, ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଜମୁଛି ରାଜନୀତି। ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ଓଡ଼ିଆ ଭାଷାଭାଷୀଙ୍କୁ ବିଜେପି ସପକ୍ଷରେ ଭୋଟ ଦେବାକୁ ଦେଲେ ଆହ୍ୱାନ। ନାମାଙ୍କନ ପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ସମାଲୋଚନା କରି ସେ କହିଛନ୍ତି ଯେ ସେଠାରେ ଦୁର୍ନୀତି ଓ ଅରାଜକତା ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ମଧ୍ୟ ଓଡ଼ିଶା ଭଳି ଡବଲ ଇଞ୍ଜିନ ସରକାର ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ତାରକା ପ୍ରଚାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ବହୁଳ ଅଞ୍ଚଳରେ ବିଜେପି ପ୍ରାର୍ଥୀମାନଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ଦେଖିବାକୁ ବାକି ରହିଲା, ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ ସରକାର ନା ଟିଏମସି।